ମାନେ ଏତେ କଷ୍ଟ ହେଲା, ମୁଁ ନିଜକୁ ନିଜେ ବି କଳ୍ପନା କରିପାରିଲିନି।
ହରି ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ତ୍ୱମେବ ବ୍ରହ୍ମ ପରମ ବ୍ରହ୍ମ ଚ ତ୍ୱମେବ ନିରାକାର ନିରାମୟಂ ତ୍ୱମେବ ଶକ୍ତି ହରିହର ବ୍ରହ୍ମା ତ୍ୱମେବ ଶକ୍ତି ହରିହର ବ୍ରହ୍ମା ତ୍ୱମେବ ନାଥ ଗୁରୁସ୍ୱାମୀ ମମ ତ୍ୱମେବ ନାଥ ଗୁରୁସ୍ୱାମୀ ମମ ତ୍ୱମେବ ନାଥ ଗୁରୁସ୍ୱାମୀ ମମ।
ସର୍ବପ୍ରଥମେ ଏ ଆତ୍ମାର ଆତ୍ମା, ହୃଦୟର ଦେବତା, ସେହି ପରମାତ୍ମା, ଜଗତର ନାଥ ଜଗନ୍ନାଥ ସ୍ୱରୂପ ଶ୍ରୀ ଶ୍ରୀ ଚରମନାଥଙ୍କର ଚରଣାରବିନ୍ଦ ଯୁଗଳି ଏ ଅଧମ ଅକିଞ୍ଚନ ଭାବଭକ୍ତିହୀନ ଅଧମର କୋଟି ସହସ୍ର ସାଷ୍ଟାଙ୍ଗ ପ୍ରଣାମ ତଥା ଏଠାରେ ଥିବା ସମସ୍ତ ଗୁରୁଭ୍ରାତା, ଗୁରୁଭଗ୍ନୀ ଏବଂ ଏ ଚ୍ୟାନେଲ ମାଧ୍ୟମରେ ଶୁଣୁଥିବା ସମସ୍ତ ଗୁରୁ ଭାଇ ଭଉଣୀଙ୍କୁ ମୋର ଶ୍ରଦ୍ଧେୟ ଗୁରୁସ୍ୱାମୀ ତଥା ଜରିଆ କୁଡ଼ିଆ ସ୍ପିରିଚୁଆଲ ଚ୍ୟାନେଲର ମୋର ସାନ ଭାଇ ସୁଦର୍ଶନ ଭାଇଙ୍କୁ ସ୍ନେହ ଶ୍ରଦ୍ଧା ଗୁରୁସ୍ୱାମୀ। ଆଜି ପ୍ରଭୁ କେଶବଚନ୍ଦ୍ରଙ୍କର ପାଖକୁ ଆମେ ଜାଣିଲୁ କେମିତି, ତାଙ୍କ କଥା ଶୁଣିଲୁ କେଉଁଠି, ତାଙ୍କଠାରୁ କ'ଣ ପାଇଛୁ, ଆଜି ଭାଇ ଭଉଣୀମାନଙ୍କ ସମ୍ମୁଖରେ ଆମେ କିଛି କହିବାକୁ ଚାହୁଁଛୁ। ଏବଂ ଯାହା ମାଧ୍ୟମରେ ଆଜି ପ୍ରଭୁଙ୍କର କଥା କହିବା ପାଇଁ ସୌଭାଗ୍ୟ ଅର୍ଜନ କରିଛୁ, ସେଇ ରବି ଭାଇଙ୍କୁ ମଧ୍ୟ ମୋର ଗୁରୁସ୍ୱାମୀ। 1997 ମସିହାର କଥା। ସେତେବେଳକୁ ମୁଁ ମୋ ଭଉଣୀ ଘରକୁ ବୁଲିବା ପାଇଁ ଯାଇଥାଏ। ଠିକ୍ ସେଇ ଯିବା ସମୟରେ ଭେଣେଇଙ୍କ ସାନ ଭାଇ ମୋ ସହିତ ତାଙ୍କ ଘରେ ଦେଖା ହେଲା। ଆମେ ଦୁଇ ଜଣ ସେଇଦିନ 4ଟା ବେଳେ ବୁଲିବା ପାଇଁ ପାଖ ଗାଁକୁ ଗଲୁ। ପାଖ ଗାଁ କହିଲେ ସେଇଟା ଆମର ମୟୂରଭଞ୍ଜ ଘାଗରବେଡ଼ା ବ୍ରାହ୍ମଣୀ ପଶି ଗ୍ରାମକୁ ବୁଲିବା ପାଇଁ ଗଲୁ। ଗଲାବେଳେ ବାଟରେ ତିନି ଚାରି ଜଣ କଥା ହେଉଥାନ୍ତି ଯେ ପ୍ରଭୁ ସ୍ୱୟଂ ନରରୂପୀ ନାରାୟଣଙ୍କର କଥା, ଯେ ପ୍ରଭୁ ମଣିଷ ରୂପରେ ମାହାଙ୍ଗା ଗ୍ରାମରେ ଜନ୍ମ ହୋଇଛନ୍ତି। ଆଉ ଯିଏ କହୁଥିଲେ ସେ ହେଉଛନ୍ତି ଆମର ଖିଚିଂ ପାଖ ବାଲିପଶି ଶାଖାର ମକ୍ରୁ ଭାଇ ବୋଲି ଜଣେ ଗୁରୁ ଭାଇ। ତାଙ୍କର ସହିତ ଆମର ପୂର୍ବରୁ ଚିହ୍ନା ପରିଚୟ ମଧ୍ୟ ରହିଛି, ତାପରେ ସମ୍ପର୍କରେ ବନ୍ଧୁବାନ୍ଧବ ହୁଅନ୍ତି। ତ ଯେତେବେଳେ ରାସ୍ତା କଡ଼ରେ ଛିଡ଼ା ହୋଇ ପ୍ରଭୁଙ୍କ ବିଷୟରେ ଆଲୋଚନା କରୁଛନ୍ତି, ତେଣୁ ଆମେ ଟିକେ ସେ ପାଖରେ ଛିଡ଼ା ହେଇଗଲୁ। ସେଇ ସମୟରେ ସେ କହୁଛନ୍ତି କ'ଣ ନା, ଭଗବାନ ମଣିଷ ରୂପରେ ମାହାଙ୍ଗା ଗ୍ରାମରେ ଜନ୍ମ ହେଇଛନ୍ତି। ଆଉ ଏଇ କଥା ତାଙ୍କ ଗାଁରେ ଆଲୋଚନା ଯେତେବେଳେ ହେଉଥିଲା, ଆଲୋଚନା ମାଧ୍ୟମରେ ଯେତେ ଜଣ ବି ତାଙ୍କ ଗାଁର ବସିଥିଲେ, ଦୁଇ ଜଣ ପିଲା ତାଙ୍କ ସେ କଥାକୁ, ପ୍ରଭୁଙ୍କର, ପ୍ରଭୁ ମଣିଷ ରୂପରେ ଜନ୍ମ ହେବା କଥାକୁ ଅସ୍ୱୀକାର କଲେ ଏବଂ ଭର୍ତ୍ସନା ମଧ୍ୟ କରିଛନ୍ତି ଯେ ମଣିଷ କେବେ ମଣିଷ, ଭଗବାନ କେବେ ମଣିଷ ରୂପରେ ଜନ୍ମ ହୁଅନ୍ତି, ମାନେ କହିକି ସେମାନେ ଟିକେ ଅବମାନନା କରିଛନ୍ତି। କିନ୍ତୁ ସନ୍ଧ୍ୟାବେଳେ ସେମାନେ ଯେତେବେଳେ କ'ଣ ହେଇଛି ନା, ଘରକୁ ଗଲେ, କିନ୍ତୁ ଘରେ ଗଲା ପରେ ସେମାନେ ରାତି ସାରା ଆଉ ଶୋଇପାରିଲେ ନାହିଁ। ତାଙ୍କୁ ସେଇ ଦୁଇ ଜଣଙ୍କୁ, ଯୋଉ ଦୁଇ ଜଣ ଅବମାନନା କରିଥିଲେ, ସେଇ ଦୁଇ ଜଣଙ୍କୁ ତାମାନେ ଝାଡ଼ା ବାନ୍ତି ପୁରା ହେଇଗଲା। ତାମାନେ ରାତି ସାରା ଆଉ ଶୋଇପାରିଲେନି। ତାପରେ କ'ଣ ହେଇଛି ନା, ସେମାନେ ଯେତେବେଳେ ଜାଣିପାରିଲେ ଯେ ଆମେ ପ୍ରଭୁ କଥା ହେଲା ପରେ ପରେ ଆମର ଏ ଘଟଣା ଘଟିଲାଣି, ମାନେ ଆମ ଭୁଲ କରିଛୁ, ସେମାନେ ଦୁଇ ଜଣ ନିଜେ ନିଜକୁ ମାନେ ଦୋଷୀ ସାବ୍ୟସ୍ତ କରି ଆଉ ଯେତେବେଳେ ଭୁଲ ଜାଣିପାରିଲେ, ସେତେବେଳକୁ ଧୀରେ ଧୀରେ ତାଙ୍କର ଝାଡ଼ା ବାନ୍ତି ବନ୍ଦ ହେଇଛି। ତାପରେ ଯେତେବେଳେ ସକାଳ ହେଇଛି, ସେମାନେ ଯୋଉ ଭାଇମାନେ ମାହାଙ୍ଗା ଆସିକି ଜାଣିଛନ୍ତି ପ୍ରଭୁଙ୍କ ବିଷୟରେ, ତାଙ୍କ ପାଖକୁ ଯାଇକି, ଭାଇ, ଆମକୁ ତାଙ୍କର ଠିକଣା ଦିଅ, ମାହାଙ୍ଗା ଠିକଣା ଦିଅ, ଆମେ ପ୍ରଭୁ ପାଖକୁ ଯିବୁ। ଏଇ ୱାର୍ଡ ଯେତେବେଳେ ମୁଁ ଶୁଣିଲି, ମୁଁ କାହିଁକି ପ୍ରଭୁଙ୍କ ବିଷୟରେ ଗୋଟେ ତାମାନେ ଆତ୍ମା ଭିତରେ ଗୋଟେ କିଛି ଗୋଟେ ମତେ ଲାଗିଲା, ମାନେ ତାଙ୍କ ପାଖକୁ କେମିତି ମୁଁ ଟିକେ ଯିବି। ମାନେ ସବୁବେଳେ ମୋ ଆତ୍ମା ଭିତରେ ଆନ୍ଦୋଳିତ ହେଲା ଯେ ମୁଁ କେମିତି ମାହାଙ୍ଗା ଯିବି। ତାପରେ ମୁଁ ଝୁମ୍ପୁରା ଆସିଛି। ଝୁମ୍ପୁରା ଘରକୁ ଆସିଲା ପରେ ଦୁଇ ଜଣ ସାଙ୍ଗ ଯେତେବେଳେ, କାହିଁକି ନା ସେତେବେଳେ ବହୁତ ବୁଲୁଥିଲୁ, ସାଙ୍ଗ ହଉଥିଲୁ, ସେ ଦୁଇ ଜଣ ସାଙ୍ଗକୁ କହିଲି ଯେ ମାହାଙ୍ଗାରେ ପ୍ରଭୁ ନର ରୂପରେ ଜନ୍ମ ହେଇଛନ୍ତି, ଆଉ ଆମେ ଚାଲ କେବେ ଦିନେ ବୁଲି ଆସିବା। ତ ସେ ସାଙ୍ଗ ଦୁଇ ଜଣ ବି ସାଙ୍ଗେ ସାଙ୍ଗେ ରାଜି ହେଲେ, ହଁ ଯିବା। କିନ୍ତୁ ଆଜି 20-22 ବର୍ଷରୁ ଉର୍ଦ୍ଧ୍ୱ ହବ, 97, ମୁଁ 97ରେ ଶୁଣିଲି ପ୍ରଭୁଙ୍କ ବିଷୟରେ। କିନ୍ତୁ ସେ ସାଙ୍ଗ ଦୁଇ ଜଣ ହଁ କହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାଇପାରିନାହାନ୍ତି। ତ ହଉ, ଯାହା ବି ହଉ, ମୋ ମନରେ ତ ଆନ୍ଦୋଳିତ ହଉଥାଏ ଯେ ମୁଁ କେମିତି ପ୍ରଭୁଙ୍କୁ ଦର୍ଶନ କରିବି। ତାପରେ ଆମର ପ୍ରାୟ 98 କି 99ରେ ଆମର ଯୋଉ ପଦ୍ମପୁର ସୁଧସୟା ଯଜ୍ଞ ଯେତେବେଳେ ହେଲା, ସେହି ସମୟରେ ଆମେ ଦୁଇ ଜଣ ସାଙ୍ଗ ମାନେ ଝୁମ୍ପୁରାରୁ ରାଇସୁଆଁକୁ ଆସୁଥାଉ। ତାପରେ ମଝିରେ ଯେତେବେଳେ ପଦ୍ମପୁର ଦେଖିଦେଲୁ ଯେ ଗେଟ୍ ଲାଗିଛି, ଲୋକ ଗହଳି ଲାଗିଛି, ତାପରେ କହିଲି ଏ କ'ଣ ହଉଛି? ତାପରେ ପଢିଦେଲି ଯେ କେଶବ ଠାକୁରଙ୍କର ନାଁ ଲେଖା ହେଇଛି। ସାଙ୍ଗେ ସାଙ୍ଗେ ସେ ସାଙ୍ଗ ପିଲାକୁ କହିଲି, ଏ ଚାଲ ଚାଲ ଚାଲ, ଏଇଠି ଆଗେ ଓହ୍ଲେଇବା। ଆମେ ବସରୁ ସେଠି ଓହ୍ଲେଇ ପଡ଼ିଲୁ। ମୁଁ ତ 97 ମସିହାରୁ ପ୍ରଭୁଙ୍କ ପାଖକୁ ଯିବି ଯିବି ଖୋଜୁଛି ନା, ମୁଁ ପାଉନାହିଁ। ତାପରେ ଯେତେବେଳେ ପ୍ରଭୁଙ୍କର ଏଠି ଯଜ୍ଞ ହେଉଛି ବୋଲି ଶୁଣିଲି, ପ୍ରଭୁ ଆସିଥିବେ ଭାବି ମୁଁ ସାଙ୍ଗେ ସାଙ୍ଗେ ସେ ସାଙ୍ଗ ପିଲାକୁ ଜବରଦସ୍ତି ମୁଁ ବସରୁ ଓହ୍ଲେଇଲି। କହିଲା ଚାଲ ଯିବା। ଆମେ ଓହ୍ଲେଇକି ଗଲୁ। ଗଲାବେଳକୁ ଯଜ୍ଞ ସରିଯାଇଛି, ଭାଇ ଭଉଣୀମାନେ ଧାରା ନେବା ପାଇଁ ପୁରା ବ୍ୟସ୍ତ ହେଇକି ରହିଛନ୍ତି। ଆଉ ପ୍ରଭୁ ନାହାନ୍ତି, ପ୍ରଭୁ ମାନେ ଆଶ୍ରମ ଚାଲି ଯାଇଛନ୍ତି। ମନରେ ବହୁତ କଷ୍ଟ ହେଲା। ହେଲେ ଏତେ ଦିନରୁ ଆଶା ରଖିଥିଲି ପ୍ରଭୁଙ୍କୁ ଟିକେ ଦର୍ଶନ କରିବି ବୋଲି, ପ୍ରଭୁ ଦର୍ଶନ ଟିକେ ମିଳିଲାନି। ମାନେ ଭଗବାନ କେମିତି ସେ ନର ରୂପରେ ଅଛନ୍ତି, ଦେଖିବା ପାଇଁ କେମିତି? ଆତ୍ମା ଭିତରେ ଗୋଟେ କ'ଣ ରହିଛି ନା, ଆତ୍ମା ଭିତରେ ଗୋଟେ ଜିନିଷ ରହିଛି ଯେ ପ୍ରଭୁ ମଣିଷ ରୂପରେ ଜନ୍ମ ହେଇଛନ୍ତି, ଆଉ ଦେଖିବା ପାଇଁ କେମିତି ଆମ ଭଳିଆ ପୁରା ମଣିଷ କ'ଣ, କେମିତି ରୂପ, କେମିତି ତାଙ୍କର ମୁଖ, କେମିତି ତାଙ୍କର ଶରୀର, ଯାହା ବି ହଉ ତ ଗୋଟେ ଦେଖିବା ପାଇଁ ଗୋଟେ ବହୁତ ଆଗ୍ରହ ରହିଛି। ତାପରେ ତ ମୁଁ ଆଉ ପାଇପାରିଲିନି ପଦ୍ମପୁରରେ। ତାପରେ ମୁଁ ସୁକୁଡ଼ି ଯାଇଥାଏ ଶ୍ୱଶୁର ଘରକୁ। ତାପରେ ସେଇଠି ହଠାତ୍ ମୁଁ ଶୁଣିଲି ଯେ ଡମରୁ ଭାଇ ଘରକୁ ପ୍ରଭୁ ଆସିଛନ୍ତି। ଏଇ କଥା ଯେତେବେଳେ ମୁଁ ଶୁଣିଦେଲି, ଆଉ କ'ଣ ମୁଁ ରହିପାରିବି? ସାଙ୍ଗେ ସାଙ୍ଗେ ଦୌଡ଼ିଲି ସେ ଡମରୁ ଭାଇ ଘରକୁ। ଆଉ ସେ ପାଖରେ, ଡମରୁ ଭାଇ ଘର ପାଖରେ ଶ୍ୱଶୁର ଘର। ତାପରେ ମୁଁ ଗଲି। ସେତେବେଳକୁ କ'ଣ ନା ଭାଇ ଭଉଣୀମାନେ ଧାରା ନେବା ପାଇଁ ଫର୍ମ ଫିଲ୍ଅପ୍ କରୁଛନ୍ତି। ବୋଲେ ମୁଁ ଆଉ କ'ଣ, ଆଉ ସଙ୍ଗେ ସଙ୍ଗେ ଫର୍ମ ଫିଲ୍ଅପ୍ କରିଦେଲି ମୋର। କରିଦେଇକି କ'ଣ ନା ସେ ME ସ୍କୁଲରେ ସେତେ ପର୍ଯ୍ୟନ୍ତ ଠାକୁରଙ୍କ ଦର୍ଶନ ହେଇନଥାଏ। ତାପରେ ଫର୍ମ ଫିଲ୍ଅପ୍ ହେଇଗଲା। ହେଇଗଲା ପରେ ସ୍କୁଲରେ ପୁରା ଲମ୍ବା ହଲରେ ପୁରା ଫୁଲ ଗୁରୁ ଭାଇ ଭଉଣୀ ଧାରା ନେବା ପାଇଁ। ମାନେ ଏତେ ଗୁରୁ ଭାଇ ଭଉଣୀ ମାନେ ଦୁଆରରୁ ବାହାରକୁ ହେଇଯାଇଛନ୍ତି। ତାପରେ ଧାରା ଦିଆହେଲା। ତାପରେ ପ୍ରଭୁ ଦର୍ଶନ ଦେଲେ। ଯେତେବେଳେ ପ୍ରଭୁ ଦର୍ଶନ ଦେଲେ, ସେତେବେଳେ ମାନେ ପ୍ରଭୁଙ୍କୁ ମୁଁ ଆଣ୍ଠେଇକି ପ୍ରଣାମ କରିବା ପାଇଁ ମୋର ଶକ୍ତି ନଥିଲା। ମାନେ ତା ପୂର୍ବର କଥା ହେଉଛି, ମୋ ଥଣ୍ଡା ଏମିତି ଲାଗି ଥଣ୍ଡା ଦୋଷ ରହୁଥିଲା, ଯାହାଫଳରେ ମୋର ଜଏଣ୍ଟ ପେନ୍, ଆଣ୍ଠୁ ହେଲା କି ହେଲା, ସେ ପୁରା ଫୁଲି ଯାଉଥିଲା ଆଉ ପେନ୍ ହେଉଥିଲା, ମାନେ ଛିଡ଼ା ହେବା ପାଇଁ ଶକ୍ତି ନଥିଲା। ଏଇଟା ବହୁତ ଦିନ ମୋର ଲାଗି ରହିଥିଲା, ଯୋଉ ଡିଜିଜ୍ ପାଇଁ ମାନେ ମୋର ଲାଇଫ କଣ୍ଡମ ହେଇଯାଇଛି, ମାନେ ଷ୍ଟୁଡେଣ୍ଟ ଲାଇଫରୁ ମୋର ବାହାରି ଯାଇଛି ଏଇ ଜିନିଷ। ଯାହାଫଳରେ ସେ ଡିଜିଜ୍କୁ ମୁଁ କାହିଁ ମାନେ ସେ ବିହାରଠୁ ଆରମ୍ଭ କରିକି, ସେ ଝାଡ଼ଖଣ୍ଡଠୁ ଆରମ୍ଭ କରିକି କଟକ ମେଡ଼ିକାଲ ଚାରିଆଡ଼େ ମୁଁ ବୁଲିଛି। ଏ ଛୋଟ ମୋଟ ମେଡ଼ିକାଲ ତ ଛାଡ଼, ସେ କଟକ ମେଡ଼ିକାଲ ମାନେ ବଡ଼ ମେଡ଼ିକାଲ ମାନେ ସରିଲା, କଟକ ଗଲା ମାନେ ଆଉ ଏଇ ଛୋଟ ମୋଟକୁ କିଏ ପଚାରେ? ସେଠି ବି ଯେଉଁ ଜିନିଷଟା ମୋର କ୍ଲିୟର ହେଇପାରିନି, କିଛି ଦିନ ମେଡ଼ିସିନ ଖାଇଲା ପରେ ଭଲ ଲାଗିବ, ପୁଣି ସେମିତି ଆଉ ଥରେ ପେନ୍ ଆରମ୍ଭ ହେବ। ପେନ୍ ଆରମ୍ଭ ହେବ ମାନେ ମୁଁ ବେଡ଼ରେ ଶୋଇଥିବ, ମାନେ ଗୋଟେ ସେଟ୍ରୁ ଆର ପଟକୁ ହେଇପାରିବନି। ଠିକ୍ ସେଇ ଅବସ୍ଥାରେ ପ୍ରଭୁଙ୍କୁ ଯେତେବେଳେ ଯାଇକି ପ୍ରଣାମ କଲି, ମାନେ କଷ୍ଟର ସହିତ, କିନ୍ତୁ ମୁଁ ସେସବୁ କିଛି ଚିନ୍ତା କରିନି ଯେ ମୋ ଆଣ୍ଠୁ ପେନ୍ ହେଉଛି କି ହେଉଛି। ପ୍ରଭୁ ଖାଲି ପ୍ରଣାମ କଲି, ତାଙ୍କୁ ଟିକେ ଦେଖିଲି। ଦେଖିଲା ପରେ ଅନ୍ତର ଭିତରେ ଗୋଟେ ଶିହରଣ ମୋର ଖେଳି ଯାଇଛି। କହିଲି, ନା, ଇଏ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ, ଇଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। କାହିଁକି ନା ଅନ୍ତର ଭିତରେ ମୁଁ ଲାଗିଲା। ତାପରେ ମୁଁ କହିଲି, ଆଶ୍ରମ ଯିବି। ଯଦି ଆଶ୍ରମ ଯିବି, ମୁଁ ଦିନେ ବି ଆଶ୍ରମ ଦେଖିନି, ସେ ରାସ୍ତା ଯାଇନି। କେତେବେଳେ ଦରକାର ହେଲେ କଟକ ଗଲ, କଟକରୁ ଫେରିଲ କି ଭୁବନେଶ୍ୱର ଗଲ, ଭୁବନେଶ୍ୱର ଗଲ। ଏ ମାହାଙ୍ଗା କୋଉଠି, କୋଉ ପଟେ ରାସ୍ତା କ'ଣ କିଛି ଜାଣିନି। ତାପରେ ମୁଁ କହିଲି, ଟାଙ୍ଗରାଣୀର ନବୀନ ଭାଇକୁ କହିଲି, ଭାଇ, ସେମାନେ ସିନିୟର ଭାଇ। ତାପରେ ତାଙ୍କୁ କହିଲି, ଯେତେବେଳେ ମୁଁ ଜାଣିଲି ଯେ ଟାଙ୍ଗରାଣୀର ନବୀନ ଭାଇ ମାନେ ସେମାନେ ଅଛନ୍ତି, ସେଟା ଆମର ହେଉଛି ଶାଖା। ଶାଖା କ'ଣ ବି ଏ ବିଷୟରେ ତ କିଛି ଜାଣିନଥିଲି। ଧାରା ନେଲା ପରେ କ'ଣ ଶାଖା କେମିତି କେମିତି ଠାକୁରଙ୍କ କ'ଣ ହୁଏ କିଛି। ତାପରେ ଯେତେବେଳେ ଧାରା ନେଇ ସାରିଲା ପରେ ଆମେ ଜାଣିଲୁ ଯେ ଏମିତି ଶାଖା। ତାପରେ ମୋତେ କହିଲେ, ତମର ଟାଙ୍ଗରାଣୀ ଶାଖା। ତାପରେ ଯେତେବେଳେ ମୁଁ ସେ ଟାଙ୍ଗରାଣୀର ପରିଚାଳକ ଭାଇ ନବୀନ ଭାଇ ଥାନ୍ତି, ତାଙ୍କୁ ମୁଁ ଯାଇ କହିଲି ଯେ ଭାଇ, ଆଉ ଶୀଘ୍ର ଚାଲ, ଆମେ ମାହାଙ୍ଗା ଯିବା। ଗଲାବେଳକୁ ଆମେ ତିନି ଜଣ ଗଲୁ, ହେଲା, ତିନି ଜଣ ଗଲୁ, ନବୀନ ଭାଇ ଆଉ ଆମେ ଦୁଇ ଜଣ, ଏମିତିକି ତିନି ଜଣ ଗଲୁ। ଖୁସିରେ ପ୍ରଥମ ଯାଇଛୁ, ଯୋଉଟା ଆମ 1999 ମସିହା ବାତ୍ୟା ପରର କଥା ଗଲୁ। ଯିବାଟାକ ପ୍ରଥମ ଆଶ୍ରମ ଯିବାର ହେଲା 1999 ମସିହା ବାତ୍ୟା ପରେ ଆମେ ମାହାଙ୍ଗା ଗଲୁ। ଯଦି ମୁଁ ଗଲୁ, କ'ଣ ହେଲା, ଜରିଆରେ ଗାଧେଇ ଦେଲୁ। ଗାଧେଇକି ପ୍ରଭୁଙ୍କୁ ଦର୍ଶନ ପାଇଁ ଗଲୁ। ପ୍ରଭୁଙ୍କୁ ଦର୍ଶନ ହେଲା। ତାପରେ ଆମେ ଖୁସି ହେଇକି, କେବଳ ଲକ୍ଷ୍ୟ ଥିଲା ଆଶ୍ରମ, ପ୍ରଭୁଙ୍କର ଆଶ୍ରମ ଦେଖିବା ପାଇଁ। ପ୍ରଥମ ଲକ୍ଷ୍ୟ ଥିଲା ପ୍ରଭୁଙ୍କୁ ଦର୍ଶନ କରିବି, ପୁଣି ଦ୍ୱିତୀୟରେ ଲକ୍ଷ୍ୟ ରହିଲା ପ୍ରଭୁଙ୍କର ଆଶ୍ରମକୁ ମୁଁ ଯିବି। ଅଲଗା କୌଣସି ଉଦ୍ଦେଶ୍ୟ, ମନ ମଧ୍ୟରେ କୌଣସି ଆଶା ଆକାଂକ୍ଷା ନାହିଁ। ତାପରେ ପଳେଇ ଆସିଲୁ। ଇଏ ଗଲା। ତାପରେ ପ୍ରଭୁଙ୍କର ଯେତିକି କର୍ମଧାରା କରିବା କଥା ଚାଲିଥାଏ, ପ୍ରଭୁଙ୍କୁ ଭଳି ଚାଲିଥାଏ। ତାପରେ କ'ଣ ହେଲା ନା, ଆଉ ଦିନେ ପ୍ରସ୍ତାବିତ ଶାଖା ହେଲା ଆମର ଝୁମ୍ପୁରା। ଝୁମ୍ପୁରା ଶାଖା ଯେତେବେଳେ ପ୍ରସ୍ତାବିତ ହେଲା, ସେଇଠି ନା ମୁଁ ସେତେବେଳେ ଶୁକ୍ରୁଡ଼ି ଥାଏ, ଯାଇଥାଏ କାମରେ। ନବୀନ ଭାଇ ଫୋନ୍ କଲେ ଯେ ସବୁ ଭାଇମାନଙ୍କର ଇଚ୍ଛା ହେଉଛି, ଦିଗା ଭାଇ ତୁମେ କେଉଁଠି ଅଛ? ନା ମୁଁ ସୁକୁଡ଼ି ଆସିଛି। ନା ତମେ ଶୀଘ୍ର ଆସ। କାହିଁକି? ନା ସବୁ ଭାଇମାନେ ଚାହୁଁଛନ୍ତି ତୁମେ ପୂଜକ ହବ, ଆଉ ତୁମେ ସିଦ୍ଧ ମଠ ଅଭିରାମ ଭାଇ ଅଛନ୍ତି, ସେଠି ତୁମେ ଶିକ୍ଷା କରିକି ଆସିବ। ନା ମୋ ମନରେ ଗୋଟେ କ'ଣ ସେ ଭାବ ଅଛି, ହେଲେ ଭକ୍ତି ନାହିଁ, ଏଇ ଟାଇପ୍ର ମୋର ଜିନିଷଟା ସେତେବେଳେ ରହୁଛି। ତାପରେ ଯେତେବେଳେ ମୋତେ କହିଲେ ଯେ ତୁମେ ପୂଜକ ହବ ଆଉ ସବୁ ଭାଇ ଭଉଣୀମାନେ ତୁମକୁ ପୂଜକ କରିବା ପାଇଁ ଚାହୁଁଛନ୍ତି, ତୁମେ ଆସ, ମୁଁ ଖୁସି ହେଇକି ପଳେଇ ଆସିଲି ବସ୍ରେ ସେଇଦିନ ହିଁ। ତାପରେ ମୁଁ ଆର ଦିନ ମୋତେ କହିଲେ କି ତୁମେ ଯାଅ ଅଭିରାମ ଭାଇ ପାଖରେ ଟିକେ ଶିକ୍ଷା ଶିଖିକି ଆସିବ। ତାପରେ ମୁଁ ଗଲି ସିଦ୍ଧମଠ, ଅଭିରାମ ଭାଇ ପାଖରେ ଅଳ୍ପ କିଛି ଦିନ ରହିଛି। ତାପରେ ଦିନେ ଅଭିରାମ ଭାଇ କହିଲେ ଯେ ତମକୁ କାଲି ମୁଁ ଆସନ ଛାଡ଼ିବି, ତୁମେ ପୂଜା କରିବ। ମାନେ କହିଲେ ହଉ ଭାଇ କରିବି। ତାପରେ କ'ଣ କହିଲେ କି ଭାଇ ପୂଜକ ହେବା ପାଇଁ ନିଶ ସବୁ ସେତେବେଳେ କ'ଣ ସବୁ ରହିଥିଲା, ତମେ ନିଶ କାଟିକି ଆସିବ। ତାପରେ ଆମେ ଗଲୁ, ଚାଲ ଯିବା କେଉଁଝର, ତୁମେ ସେଲୁନରେ କାଟିକି ତୁମେ ଆସ। ତାପରେ ଆମେ ଗଲୁ, କିନ୍ତୁ ଆଉ କେଉଁଝରରେ ସବୁ ଦୋକାନ ବନ୍ଦ ରହିଛି, କୌଣସି ସେଲୁନ ଖୋଲା ନାହିଁ। ତାପରେ ପଳେଇ ଆସିଲୁ ଫେରିକି। ତଥାପି କହିଲେ ଅଭିରାମ ଭାଇ, ନା ଯାହାହେଲେ ବି ତୁମେ କାଲି ଆସନରେ ବସିବ। ତାପରେ ରାତି ଶୋଇଛୁ, ସକାଳ ପାଇଲେ ମୁଁ ଆସନରେ ବସିବି। ସକାଳ ପାଇଲା ବେଳକୁ କ'ଣ ହେଇଛି ନା ମୁଁ ପୁରା ଅଚଳ ହେଇଯାଇଛି, ମାନେ ମୋର ଆଣ୍ଠୁ ପୁରା ମାନେ ପୁଣି ପେନ୍ ହେଇଯାଇଛି, ହେଲା କି ନାହିଁ, ମୁଁ ଆଉ ବିଛଣାରୁ ଉଠି ପାରୁନି। ମୋତେ ବହୁତ କଷ୍ଟରେ ଉଠିବା ପାଇଁ ପଡ଼ିଲା। ତାପରେ ମୁଁ ଆଉ ସେଠି ରହିବାର ସକ୍ଷମ ହେଇପାରିଲି ନାହିଁ। ତାପରେ ମୋତେ ବାଇକରେ ଆଣିକି ବସଷ୍ଟାଣ୍ଡରେ ଛାଡ଼ିଲେ, ସିଦ୍ଧମଠରୁ ବସଷ୍ଟାଣ୍ଡରେ ଛାଡ଼ିଲେ। ମୁଁ ଗୋଟେ କମାଣ୍ଡରରେ ବସେଇଦେଲେ। ମୁଁ ଆସିଲି ଝୁମ୍ପୁରା ଓହ୍ଲେଇକି ସେ ପ୍ରାଇଭେଟ କ୍ଲିନିକରେ ଯାଇକି ଇଞ୍ଜେକ୍ସନ ନେଲି। ତାପରେ ଘରକୁ ଯାଇଛି। ତାପରେ ମୁଁ ଆଉ ପୂଜକ କଥା ଭୁଲି ଯାଇଛି। ତାପରେ ଯେତେବେଳେ 2000 ହଁ 11 ମସିହାରେ, ନାଇଁ 19, ହଁ 2011ରେ ଝୁମ୍ପୁରା ଯଜ୍ଞ ହେଲା, କ୍ଷିତିଜ୍ୟୋତି ଶାନ୍ତି ଯଜ୍ଞ ଯେତେବେଳେ ହେଲା, ସେତେବେଳେ ଠାକୁରଙ୍କର ବଡ଼ ଯଜ୍ଞଟା ହେଇଥିଲା ଝୁମ୍ପୁରାରେ। ସେତେବେଳେ କ'ଣ କଲେ ନା ପ୍ରଭୁଙ୍କର ଆଶୀର୍ବାଦରେ କର୍ତ୍ତା ଆସନରେ ବସିବା ପାଇଁ ସୁଯୋଗ ମିଳିଲା। ଯେତେବେଳେ ସୁଯୋଗ ମିଳିଲା, ଯଜ୍ଞ ସରିଲା, ପ୍ରଭୁଙ୍କର ଯଜ୍ଞ, ମୁଁ ଆଗରୁ ଯଜ୍ଞ ଯାଇଛି, ହୁଏତ ଷଡ଼ଙ୍ଗୀ ଯଜ୍ଞ, ତାପରେ ଆମର କରଞ୍ଜିଆ ପାଖରେ ଯେଉଁ ଯଜ୍ଞ ହେଇଥିଲା, କ'ଣ ମନେ ପଡ଼ୁନି, ହଁ ମାଟିଆଗୁନି, ତା ପାଖରେ ଆଉ ଗୋଟେ କରଞ୍ଜିଆ ପାଖରେ ହଁ ହେଇଥିଲା, ଯାହା ବି ଯଜ୍ଞ ଯାଇଛି, ହଁ ସ୍ନାନ ଯୋଉ ହେଇଥିଲା। ତାପରେ ହଁ ଶଙ୍କୁଆ ଯଜ୍ଞ ଯାଇଥିଲି, ଯଜ୍ଞ ଯାଇଛି, କିନ୍ତୁ ଏ ଆତ୍ମାରେ ଠାକୁରଙ୍କର ଯଜ୍ଞ ଏମିତି ହୁଏ କି ଏସବୁ ଭାବ ମୋର କିରେ ନଥିଲା। କିନ୍ତୁ ଯେତେବେଳେ ଝୁମ୍ପୁରା ଯଜ୍ଞ ହେଲା, ଝୁମ୍ପୁରା ଯଜ୍ଞ ହେଇସାରିଲା ପରେ ଆତ୍ମା ମଧ୍ୟରେ ମାନେ ସେ ଯଜ୍ଞ ପ୍ରଭୁ କେଶବଙ୍କର ଯଜ୍ଞ ଗୁଡ଼ା ତାର ମହାତ୍ମ୍ୟ, ତାର ବେଦ ଶାସ୍ତ୍ର, ତାର ସେସବୁ ଯେତେବେଳେ କର୍ଣ୍ଣରେ ବାଜି ଯାଇଛି, ମାନେ ହୃଦୟରେ ପଶି ଯାଇଛି, ଆଉ ମୁଁ ନିଜକୁ ନିଜେ ସମ୍ଭାଳି ବି ପାରୁନଥିଲି ସେତେବେଳେ। ମାନେ ଯଜ୍ଞ ସରିଲା ହେଲେ ବି ମୁଁ ପୁରା ଘରେ ବି ସେ ପାଗଳ ଭଳି, ମାନେ ପ୍ରଭୁଙ୍କର ସେଇ ବେଦ ମନ୍ତ୍ର, ସେ ଧ୍ୱନି, ସେ ସବୁବେଳେ ମାନେ କାନରେ ପିଠି ହେଲା, ମୁଁ ମାନେ ଅସ୍ତବ୍ୟସ୍ତ ହେଲା ଭଳିଆ ସବୁବେଳେ କହିଲି। ତାପରେ ଯେତେବେଳେ କି ସେଇ ସମୟରେ କ'ଣ ହେଲା ନା ସାଧାରଣ ମାନେ ପ୍ରଭୁଙ୍କର ଗାୟତ୍ରୀ ମନ୍ତ୍ର ଓಂ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍, ଏତିକି ପଦ କହିବା ପାଇଁ ବି ନଥିଲା। ଏତିକି ପଦ କହିବା ପାଇଁ ଶିଶୁ ମନ୍ଦିରରେ ଛୁଆମାନେ ଯେଉଁ ପାଠ ପଢୁଥିଲେ ମୋ ପୁଅ ଛୋଟ ଛୋଟ ହୋଇଥିଲେ, ପଢୁଥିଲେ। ସେମାନେ ମୋତେ କହିଲେ, କ'ଣ ବାପା, ଏଇ ତୁମେ ମନ୍ତ୍ରଟା ବୋଲି ପାରୁନ? ତାଙ୍କର ବହିରେ ଅଛି, ଶିଶୁ ମନ୍ଦିର ଛୁଆ ବହିରେ ଅଛି। ଯେତେବେଳେ ସେମାନେ ମୋତେ ପୁଣି ଶିକ୍ଷା ଦେଲେ ଯେ ଏଇ ଯୋଉ ଗାୟତ୍ରୀ ମନ୍ତ୍ରର, ତଥାପି ଅନ୍ତର ଭିତରେ ପଶୁ ନଥାଏ। କିନ୍ତୁ ସବୁବେଳେ କର୍ଣ୍ଣରେ ମାନେ ସେ ମନ୍ତ୍ର ଉଚ୍ଚାରଣ, ସେ ବେଦ ସବୁ ପ୍ରଭୁଙ୍କର ହେଉଥାଏ। ତାପରେ ଦିନେ କ'ଣ କଲି, ପ୍ରଭୁଙ୍କ ପାଖକୁ ଚାଲିଗଲି। କହିଲି, ମୁଁ ପ୍ରଭୁ ପାଖକୁ ଯିବି। ତାପରେ ଯେତେବେଳେ ପ୍ରଭୁ ପାଖକୁ ଗଲି, ମୁଁ ମନେ ମନେ ଭାବିଥାଏ ଯେ ପ୍ରଭୁ ପାଖକୁ ମୁଁ ଶେଷର ଲାଇନରେ ଯୋଉ ଯାଉଥାନ୍ତି, ସିରିଏଲରେ ତ ଯିବାକୁ ପଡ଼େ ନା ଦର୍ଶନ କରିବା ପାଇଁ। ମୁଁ କହିଲି, ମୁଁ ଲାଷ୍ଟରେ ରହିବି, ଆଉ ଲାଷ୍ଟରେ ରହିବି, ପ୍ରଭୁଙ୍କ ସାଙ୍ଗରେ ଟିକେ ମନ ଖୋଲିକି କଥା ହେବି। ତାପରେ ତାଙ୍କର ଷ୍ଟେଜ ଗୁଡ଼ା ଯୋଉ ଛାତ ଉପରକୁ ଯିବା ପାଇଁ, ଉପରକୁ ଯିବା ପାଇଁ ଷ୍ଟେଜ ଗୁଡ଼ା ଥାଏ, ହେଲା କି ନାହିଁ? ଷ୍ଟେଜରେ ଯାଉଥାଏ, ମୋ ପଛରେ ଜଣେ ଭଉଣୀ ଲାଗିଗଲେ। ମୁଁ ତାଙ୍କୁ ଛାଡ଼ିଦେଲି, ଅପା ତୁମେ ଆଗକୁ ଆସ। ତାଙ୍କ ପଛରେ ମୁଁ ରହିଲି। ଏମିତି ଯାଉଥାଉଁ, ଆଉ ଗୋଟେ ଦୁଇଟା ସିଡ଼ି ଚଢ଼ିଲା ପରେ ଆଉ ଜଣେ ପଛରେ ଲାଗିଗଲେ, ପୁଣି ତାଙ୍କୁ ଛାଡ଼ିଲି। ଦେଇକି ଏମିତି ଯାଉଥାଉ, ଲାଷ୍ଟ ଷ୍ଟେଜ ବେଳକୁ ଆଉ ଜଣେ ଲାଗିଗଲେ। ମୁଁ କହିଲି, ନାହିଁ, ଆଉ ଛାଡ଼ି ପାରିବିନି, ମୁଁ ଯାହା ବି ହଉ ମୋ ପଛରେ ରୁହନ୍ତୁ, ମୁଁ ଆଗରେ ଯାଇକି କଥା। ଏଇ ସମୟରେ ଯେତେବେଳେ ଲାଷ୍ଟ ଷ୍ଟେଜଟା ଉଠିବା ପାଇଁ ଯାଉଛି, ଆମର ଯୋଉ ଭାଇ ସେବକ ଭାଇ କିଏ ଥାନ୍ତି, ଯୋଉ ନାଇଁ ଛୋଟିଆ ହେଇକି ଚାଲନ୍ତି, ଆମର ଆସିଥିଲେ ଏବେ କେତନୀରେ, ସେ ଭାଇଙ୍କୁ ସେ ମୋତେ ଅଟକେଇ ଦେଲେ। ମୋତେ କହିଲେ, ତମେ ପଛରେ ରୁହ ଆଉ ସେ ଅପାଙ୍କୁ ଛାଡ଼। ତାପରେ ସେ ଅପାଙ୍କୁ ଛାଡ଼ିଦେଲି। ଶେଷରେ ସେ ହାତ ଧରି ପ୍ରଭୁଙ୍କ ପାଖକୁ ମୋତେ ନେଇଗଲେ ଏବଂ କହିଲେ, ଠାକୁରଙ୍କୁ କହିଲେ ଯେ ପ୍ରଭୁ, ଆଉ ଏ ଝୁମ୍ପୁରା ଯଜ୍ଞର କର୍ତ୍ତା। ଦେଇକି ପ୍ରଭୁ ଟିକେ ଖୁସି ହେଲା ପରିକି ଦେଖାଗଲେ। ତାପରେ ମୁଁ ତାଙ୍କ ପାଖରେ ଆଣ୍ଠେଇଲି। ଆଣ୍ଠେଇକି କହିଲି, ପ୍ରଭୁ, ମୁଁ ସିଦ୍ଧମଠ ଯାଇଥିଲି ଯେ ପୂଜକ ଶିକ୍ଷା କରିବା ପାଇଁ, କିନ୍ତୁ ଶିକ୍ଷା ତ କିଛି କରିପାରିଲି ନାହିଁ, କାହିଁକିନା ଆଣ୍ଠୁ ମୋର ଏମିତି ଅବସ୍ଥା ହେଲା, ଏମିତି ଦେହ ଖରାପ ହେଲା, ଯାହାଫଳରେ କି ମୁଁ ଆଉ ଟ୍ରେନିଂ ବି ନେଇପାରିଲି ନାହିଁ କି କିଛି କରିପାରିଲି ନାହିଁ, ଆଉ ଘରକୁ ପଳେଇଗଲି। ଏତିକି କହିଛି, ପ୍ରଭୁ ହସିଲେ, ବହୁତ ହସିଲେ। ମାନେ ଏତେ ଜୋର ପ୍ରଭୁ ହସିଲେ, ମୁଁ ତାଙ୍କର ମାନେ ଏ ଜୀବନରେ କ'ଣ ଏ ଜନ୍ମରେ ମାନେ ତାଙ୍କର ସେମିତି ହସ ଦେଖିନି। ବହୁତ ହସିଲେ। ଏତେ ହସିବା ଭିତରେ ମୁଁ ହଠାତ୍ ମୋର ପାଟିରୁ ବାହାରି ପଡ଼ିଲା, ପ୍ରଭୁ ଆପଣ କୁହନ୍ତୁ, ମୋ ଆପଣଙ୍କର ପଦ ସେବା କରିବା ଭାଗ୍ୟରେ ଅଛି କି ନାହିଁ? ଏଇ ପଦକ ଯେତେବେଳେ କହିଛି, ପ୍ରଭୁ ଠପକି ରହିଗଲେ, କହିଲେ ଅଛି। ମୁଁ କହିଲି, ତାହେଲେ ଆପଣ ଆଶୀର୍ବାଦ କରନ୍ତୁ, ମୁଁ କେମିତି ଟିକେ ଆପଣଙ୍କର ପୂଜା ଭଲ ଭାବରେ କରିପାରିବି। ହଁ, ମୁଁ ତୁମକୁ ଆଶୀର୍ବାଦ କରୁଛି, ହେଲେ ଇନା ତ ଦେଇ ପୂଜକ ଟ୍ରେନିଂ ହେଇପାରିବନି, କାହିଁକିନା ଆମ ଭାଗବତ ପୂର୍ବରୁ ହୁଏ। ତେଣୁ ସେ କଥାକୁ କହିଲେ। ମୁଁ କହିଲି, ପ୍ରଭୁ, ମୁଁ ସେ ସମୟରେ ଆସିବି। ସେ ଖୁସି ହେଇକି କହିଲେ, ହଁ କହିଲେ। ତାପରେ ମୁଁ ସେଦିନ ବହୁତ ଖୁସି ହେଇକି ଆସିଲି, ଖୁସି ହେଇକି ଆସିଲି। ଆମର ଯେତେବେଳେ ପୂଜକ ଟ୍ରେନିଂ ହେଲା, ଚାଲିଲା, ଆମେ ତ ଯିବୁ ଅଭଡ଼ା ବାଗ ଜଗନ୍ନାଥ ମନ୍ଦିରରେ ଯିବୁ, 4:15 ବେଳକୁ ମଙ୍ଗଳ ଆଳତୀ ହେବ, ତାପରେ ସ୍ନାନ ହେବ, ଏସବୁ ପୂଜା ରହିଛି ନା। ଆମେ ଭୋର 4ଟା ଗାଧେଇ ପିଧେଇକି 4:15 କହିଲା ବେଳକୁ ଯିବୁ ଜଗନ୍ନାଥ ମନ୍ଦିରରେ, ପୂଜା କରିକି ଆସିବୁ। ଏମିତି ଆସିଲା ହେବା ଭିତରେ ଦିନେ କ'ଣ ହେଇଛି ନା, ଆମର ତ ମାର୍କେଟରେ ସବୁବେଳେ ଏଠି ରହିବ କି ପାନ ଖଣ୍ଡ ଖାଇବାର ଅଭ୍ୟାସ ରହିଛି, ପାନ ଖାଇବାଟା। ଦିନେ ଠାକୁରଙ୍କୁ ଏମିତି ସେବା କରୁ କରୁ ଅନ୍ତର ଭିତରେ ବହୁତ ମନ ହେଲା ଯେ ପାନ ଖଣ୍ଡେ ଖାଇବା ପାଇଁ। କିନ୍ତୁ କ'ଣ ହେଇଛି, ଆମେ ଅନ୍ଧାର ଭୋରରୁ ପଳେଇ ଆସୁଛୁ, ମାନେ ଆଉ ପଇସା ପତ୍ର ବି ଧରିନି। ଦେଖିଲେ ସେ ଦୋକାନୀଟା ନୂଆ ଦୋକାନୀ, ସେ କ'ଣ ଆଉ ତାକୁ କହିହେବ? ତାପରେ ଏମିତି ମନରେ ମାରିକି ମୁଁ ପଳେଇ ଆସୁଛୁ ଆମେ ଦୁଇ ଜଣ। ସେଇ ସମୟ ମଝି ରୋଡରେ, ଆମର ଯୋଉ ଜରିଆ ରୋଡଟା ରହିଛି, ମଝିରେ ଜଣେ ଗୋଟେ ପାଗଳ ଠେଙ୍ଗାଟା ଧରିକି ମଝି ରୋଡରେ ଛିଡ଼ା ହେଇଛି। ତାପରେ ଆମେ ଯୋଉ ଦୁଇ ଜଣ ଆସୁଥିଲୁ ଅଭଡ଼ା ବାଗରୁ, ସେ ଭୟରେ ଗୋଟେ ଭାଇ ସାଇଡ ପୁରା ସାଇଡକୁ ଚାଲିଗଲା। ମୁଁ କହିଲି ସିଧା ସିଧା ସେ ପାଗଳ ଯୋଉ ମଝି ରୋଡରେ ଛିଡ଼ା ହେଇଥିଲା, ସେ ତା ପାଖ ହେଇକି ଠିକ ଯିବା ପାଇଁ ତା ସାମ୍ନା ହେଇଛି, କହିଲା, "ଭାଇ, ପାନ ଖାଇବ?" ହେଲା କି ବଡ଼େ ମୁଁ ଆଉ କିଛି କହିପାରିଲିନି। ସେ ପାଗଳ କହୁଛି, "ଭାଇ, ପାନ ଖାଇବ?" ସେ ଖଣ୍ଡେ ପାନ ଦେଇଛି ମତେ। ସେ ପଲିଥିନରେ ଖଣ୍ଡେ ହିଁ ଖଣ୍ଡେ ପାନ ଅଛି, ଆଉ ଦୁଇ ଖଣ୍ଡ ନାହିଁ, ଖଣ୍ଡେରୁ ଦୁଇ ଖଣ୍ଡ ନାହିଁ। ସେ ପାନଟା ମତେ ଦେଇଛି, ମୁଁ ଖାଇଲି। ତାପରେ ସେଠୁ ମୋର ମାଇଣ୍ଡରେ, ପ୍ରଭୁ ପାଖରେ ଯେତେବେଳେ ମୁଁ ସେବା କରୁଥିଲି, ସେତେବେଳେ ଆତ୍ମାରେ ମୋର ଡାକିଥିଲା ଯେ ପାନ ଖଣ୍ଡେ ଖାଇବି ବୋଲିକି, ହେଲା କି ନାହିଁ? ସେଇଠୁ ମୁଁ ଜାଣିଲି ଏ ଯୋଉ ଆତ୍ମା ଭିତରେ ପରାତ୍ମାର କଥା ମୁଁ କହୁଛି ମାଧ୍ୟମେ, ମାନେ କେମିତି ସେ ହୃଦୟର କଥା, ଅନ୍ତରର କଥା ସେ ଅନ୍ତର୍ଯାମୀ କେମିତି ଜାଣିପାରନ୍ତି, ଏହା ହିଁ ତାର ପ୍ରମାଣ ରହିଛି। ଯାହା ବି ହଉ, ମୁଁ ପଳେଇ ଆସିଲି। ତାପରେ ଆର ଦିନ ଯେତେବେଳେ ମୁଁ କହିଲି କି ନା, ସେ ପାଗଳଟା ଦେଇଛି ପାନ ଖଣ୍ଡେ, ମୁଁ ତାର ଋଣୀ ହେବି, ମୁଁ ପୁଣି 10 ଟଙ୍କା ଧରିଗଲି, ତାର ଦେଇଦେବି। ସେଇଦିନରୁ ଆଜି ପର୍ଯ୍ୟନ୍ତ ଆଉ ସେ ପାଗଳ କ'ଣ ନା, ମୁଁ ଆଉ କ'ଣ ତାର ଭେଟ ପାଉଛି ନା କ'ଣ ଯେ ମୁଁ ତାକୁ ଆଉ ଦେଇପାରିବି? ସିଏ ଗଲା। ତାପରେ ସରିଲା ପରେ ଯାହା ବି ହଉ, ପୂଜକ ସରିଲା ଟ୍ରେନିଂ ପରେ ଆଉ ଆମର ଯେଉଁ ନିର୍ମଳ ଭାଇ ଅଛନ୍ତି, ନିର୍ମଳ ଭାଇ କହିଲେ, "ଦିଗା ଭାଇ, ଦେଖ, ଖାଲି ପୂଜା ଶିକ୍ଷା କରିଗଲେ ତ ହବ ନାହିଁ, ଯେ ମଝିରେ ମଝିରେ ଆସିକି ପ୍ରଭୁଙ୍କର ସେବା କରିବାଟା ହେଉଛି ବଡ଼ କଥା।" ତାପରେ ମୁଁ କହିଲି, ସେ ଠିକ କଥା, ଆମେ ପୂଜା ଶିକ୍ଷା କରିବା, ଘରେ ଆମେ ରହିଯିବା, ଯାହା ବି ହଉ ପ୍ରଭୁଙ୍କର ଆଶ୍ରମକୁ ତ ଆସିବାର ବି ସୌଭାଗ୍ୟ ମିଳିବ, ପ୍ରଭୁଙ୍କର ସେବା ବି କରିବାର ଟିକେ ସୌଭାଗ୍ୟ ମିଳିବ। ତାପରେ ମୁଁ କହିଲି ନିର୍ମଳ ଭାଇଙ୍କୁ, "ହଁ ଭାଇ, ମୁଁ ମଝିରେ ମଝିରେ ଆସିବି।" ଦିନେ ମୁଁ ଘରେ କ'ଣ କହିଲି ନା, ମୁଁ ଆଜି ଆଶ୍ରମ ଯିବି, ମୁଁ 2-3 ଦିନ ରହିକି ଆସିବି ପ୍ରଭୁଙ୍କ ପାଖରେ। ତାପରେ ଯାଇଛି, ଘର ଯାହା ଦରକାର ଆଜି ଘରର ଯାବତୀୟ ଯାହା ତେଲ ଲୁଣ ଯାହା ଦରକାର ମୁଁ ଆଣିଦେଲି, ପନିପରିବା। 3 ଦିନ ପରେ ମୁଁ ପଳେଇ ଆସିବି ବୋଲି କହିଛି। ତାପରେ କ'ଣ ହେଇଛି ନା, ପରିବା 3 ଦିନ ମୁଁ ପଳେଇ ଆସିବି 3 ଦିନ ପରେ ବୋଲି ପରିବା ସବୁ ଜିନିଷପତ୍ର ଘରେ ଯୋଗେଇ ଦେଇଛି। ତାପରେ ଯାଇଛି। କିନ୍ତୁ ଏଇଟା ଗୋଟେ କରିଛି ଯେ ମୁଁ ଭୁଲ କରିଦେଇଛି, ତାଙ୍କୁ ଘରେ କିଛି ମୁଁ ପଇସା ପତ୍ର ଦେଇନି, ପଳେଇଛି। ମୁଁ ତ ପଳେଇ ଆସିବି, ସବୁ ତ କିଣିଦେଇକି ଯାଉଛି। ଆଉ ଯାଇଛି, ପ୍ରଭୁଙ୍କର ସେବା କରିବାର ସୌଭାଗ୍ୟ ମିଳିଛି। ନାମ ମଣ୍ଡପରେ ପୂଜା ଚାଲିଥାଏ। କିନ୍ତୁ ଯେତେବେଳେ ପାଦୁକା ସ୍ନାନ ହୁଏ, ଆମର ପ୍ରତିଦିନ ତ ପଞ୍ଚାମୃତ ସ୍ନାନ ହୁଏ। ଆଉ ପାଦୁକା ଯେତେବେଳେ ସ୍ନାନ ହୁଏ, ଯେତେବେଳେ ସ୍ନାନ କରୁଥାଏ
ପାଦୁକା ସ୍ନାନ? ପାଦୁକା ସ୍ନାନ କୋଉଠି ହୁଏ?
ନାମ ମଣ୍ଡପ। ନାମ ମଣ୍ଡପ ଯେତେବେଳେ ପାଦୁକା ସ୍ନାନ ହୁଏ, ମୁଁ ସେତେବେଳେ ଭାବେ ପ୍ରଭୁଙ୍କୁ ସ୍ନାନ କରୁଥାଏ ଆଉ ମନେ ମନେ ଭାବୁଥାଏ, ପ୍ରଭୁ, ମୁଁ ତୁମକୁ ଜୋର ଜୋରରେ ଟିକେ ଘଷି ଦଉଛି, ମାନେ ତାଙ୍କୁ ଟିକେ ଜୋର କି ଘଷି ଦଉଛି। ତାଙ୍କୁ ମୁଁ ଅନ୍ତର ଭିତରେ ସେଇଟା କହୁଥାଏ, ପ୍ରଭୁ, ପ୍ରଭୁ, ତୁମକୁ ଟିକେ ମୁଁ ଜୋରରେ ଘଷି ଦଉଛି। ଏମିତି ଭାବିକି ପ୍ରଭୁ ସହିତ ଚାଲିଥାଏ ପୂଜା କାମ। 3 ଦିନରୁ 7 ଦିନ ହେଇଗଲା। 7 ଦିନ ଭିତରେ କ'ଣ ହେଇଛି, ଦିନେ ବାବୁଲି ଭାଇ ସହିତ ଆମେ ଜରିଆକୁ ଗୁଡ଼େ ତିଳ ତର୍ପଣ, ଅସ୍ଥି ବିସର୍ଜନ ଥାଏ। ଅସ୍ଥି ବିସର୍ଜନ ପାଇଁ ଆମେ ବାବୁଲି ଭାଇ ସହିତ ଜରିଆ କୂଳକୁ ପଳେଇଲୁ। ଆଉ ସାଙ୍ଗରେ ଜଣେ ଶିଖିବା ପାଇଁ, ପୂଜା ଶିକ୍ଷା କରିବା ପାଇଁ ଗୋଟେ ଛୋଟ ଭାଇଟା, କୋଉଠୁ ହବ ତ ମୁଁ ଜାଣିପାରିନାହିଁ, ଆଉ ସେ ଆସିଥାଏ, ସେ ବି ଯାଇଥାଏ। ତାପରେ ଆମେ ପୂଜାରେ ବସିଲୁ ବାବୁଲି ଭାଇ ସହିତ। ସେ ଛୋଟ ଭାଇଟା, ସାନ ଭାଇଟାକୁ ସେ ଯୋଗାଡ଼ିଆ ହିସାବରେ ଆମ ପାଖରେ ଥାଏ। ଆମେ ବାବୁଲି ଭାଇ ସହିତ ଅସ୍ଥି ବିସର୍ଜନ କରିଲୁ। ଅସ୍ଥି ବିସର୍ଜନ କରି ସାରିଲା ପରେ ପୁଣି ଆଶ୍ରମକୁ ଆସିଲୁ, ସ୍ନାନ ଫ୍ନାନ ସବୁ ସାରିକି। କିନ୍ତୁ ପଇତା ଚେଞ୍ଜ ହେବ, ଅସ୍ଥି ବିସର୍ଜନ ହେଲା ଏଗୁଡ଼ା ମାନେ ଆମର ପଇତା ଚେଞ୍ଜ ହୁଏ। ପଇତା ଚେଞ୍ଜ ହେଲା। ତାପରେ ଆମେ ଗଲୁ ବାବୁଲି ଭାଇ ରୁମକୁ, ସେଠି ପଇତା ତିଆରି ହେଲା। ତାପରେ ମୁଁ ଗଲି ଦର୍ଶନ ରୁମକୁ ଚେଞ୍ଜ କରିବା ପାଇଁ। ଏଇ ସମୟରେ ଦର୍ଶନ ରୁମରେ ସବୁ ଭାଇମାନେ, ଆମର ସେବକ ଭାଇ, ଗଙ୍ଗା ଭାଇ, ଏମାନେ ମାନେ ଚାରିତଳା ଘେରି ରହିଛନ୍ତି। ଗୋଟେ ଭାଇ ବହୁତ ବିକଳ ହେଇକି କାନ୍ଦୁଛି, ମାନେ ସେ ବହୁତ ଭାବ ବିହ୍ୱଳ ହେଇକି କାନ୍ଦୁଛି ଯେ ପ୍ରଭୁ, ମତେ ଟିକେ ତମେ ଦର୍ଶନ ଦିଅ, ଆଉ ମୁଁ ତମକୁ ଦର୍ଶନ ନ କଲେ ମୁଁ ମରିଯିବି। ପ୍ରଭୁ, ବହୁତ ଆଶା ରଖିକି ତୁମଠି ଆସିଛି, ତୁମେ ପୁରା ସେଇ ବ୍ରହ୍ମା, ତୁମେ ପୁରା ସେଇ ବିଷ୍ଣୁ, ତୁମେ ପୁରା ସେଇ ମହେଶ୍ୱର ଉପରେ, କ'ଣ ଟିକେ ମୋତେ ଦର୍ଶନ ଦେବନି ପ୍ରଭୁ? ମୁଁ ଏତେ ଦୂରରୁ ଦୂରର ଲୋକ ଜାଣିଲେନି, ମୁଁ ପାଖରେ ଥାଇକି ବି ତମକୁ ଟିକେ ଚିହ୍ନି ପାରିଲିନି, ଜାଣିପାରିଲିନି। ଏ ଅଧମ କେତେ ବଡ଼ ଭୁଲ କରିଛି। ପ୍ରଭୁ, ମୋତେ ଟିକେ ଦର୍ଶନ ଦିଅ ପ୍ରଭୁ। ମାନେ ମୁଁ ବି ତ ଏଇନା ସେ ଭାଷାରେ କହିପାରୁନି। ସିଏ ଏତେ ଭାବ ବିହ୍ୱଳ, ଏତେ କାନ୍ଦି କାନ୍ଦି ମାନେ କହୁଛି, କିନ୍ତୁ ଗଙ୍ଗା ଭାଇମାନେ ତାକୁ ବୁଝଉଛନ୍ତି ଯେ ଭାଇ ଦେଖ, 3 ଦିନ ହେଲା ପ୍ରଭୁ ଦର୍ଶନ ବନ୍ଦ କରିଛନ୍ତି, ତେଣୁ ପ୍ରଭୁ ଦର୍ଶନ ଦେବେ ନାହିଁ। କାହିଁକି ଆଜିକୁ 3 ଦିନ ହେଲା ପ୍ରଭୁ ଦର୍ଶନ ବନ୍ଦ କରିଦେଇଛନ୍ତି, ଦର୍ଶନ ଦେଉନାହାନ୍ତି, ଆଉ ଦର୍ଶନ ଦେବେନି। କିନ୍ତୁ ସେ ତା କାନ୍ଦ ବନ୍ଦ ହଉନଥାଏ କି ସେ ମାନେ ଅତି ଭାବ ବିହ୍ୱଳରେ କାନ୍ଦୁଥାଏ। ହୁଏତ ଆଜି ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ବି ଦେଖୁଥିବେ, ସେଦିନ ସେ ଆମର ଦର୍ଶନ ରୁମର ଝରକା ମାଧ୍ୟମରେ ଯେଉଁ ଭାଇ ଭଉଣୀମାନେ ବି ଦେଖୁଥିଲେ, ମାନେ ଯେ କେହି ହେଉନା କାହିଁକି ତାର ଅନ୍ତରାତ୍ମା ମଧ୍ୟ କାନ୍ଦି ଉଠିବ। କିନ୍ତୁ ସେ ବୁଝୁନଥାଏ, ସେ ଭାଇ ଜଣକ ବୁଝୁନଥାନ୍ତି, ପ୍ରଭୁ ମୋତେ ଦର୍ଶନ ଦିଅ। ତାପରେ ମୁଁ କ'ଣ କଲି, ଆମେ ସେ ଯାଇକି ପାଦୁକା ପାଖରେ, ଆମ ଦର୍ଶନ ରୁମର ପାଦୁକା ଯୋଉଠି ଅଛି, ସେଇଠି ପଇତା ଚେଞ୍ଜ କରିବା ପାଇଁ ମୁଁ ଆଣ୍ଠେଇ ବସିଲି। କିନ୍ତୁ ଆଣ୍ଠେଇ ବସିକି ବି ମୁଁ ପଇତା ଚେଞ୍ଜ କରିପାରିଲିନି। କାହିଁକି? ଏ ଭାଇର ମାନେ ତାର କାନ୍ଦ, ତାର ଭାବ, ସିଏ ଏତେ ବିକଳ ହେଇକି ପ୍ରଭୁଙ୍କୁ ଦର୍ଶନ ପାଇଁ କାନ୍ଦୁଥାଏ। ମାନେ ମୁଁ ଆଉ କ'ଣ ମୁଁ ସେ ମନ୍ତ୍ର ଉଚ୍ଚାରଣ କରିପାରୁଛି, ସେ ଗାୟତ୍ରୀ ମନ୍ତ୍ର କ'ଣ କିଛି ଉଚ୍ଚାରଣ କରିପାରୁଛି, ମୁଁ ପଇତା ଚେଞ୍ଜ କରିବି? ମୋ ଆଖିରୁ ବି ଲୁହ ମାନେ ଧାର ଧାର ହେଇକି ଝରୁଛି। ମୁଁ ପାଦୁକା ପାଖରେ ଆଣ୍ଠେଇକି ବସିଛି, କିନ୍ତୁ ମୁଁ ପଇତା ଚେଞ୍ଜ କରିପାରୁନି। ମନ୍ତ୍ର ପଢ଼ିଲେ ସିନା ମୁଁ ପଇତା ଚେଞ୍ଜ କରିବି, କିନ୍ତୁ ପଇତା ବି ଆଉ ଚେଞ୍ଜ କରିପାରୁନି। ସେ ଭାଇର କାନ୍ଦ ମୋର କାନରେ ବାଜୁଛି। ସିଏ ଏତେ ଭାବ ବିହ୍ୱଳକୁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, କହୁଛି, ଡାକୁଛି, ମୋତେ ଟିକେ ଦର୍ଶନ ଦିଅ ପ୍ରଭୁ, ମୁଁ ଆଜି କିଛି ଖାଇନି ପ୍ରଭୁ, ତମକୁ ଦର୍ଶନ କଲେ ମୁଁ ଖାଇବି ବୋଲି ଘରୁ ଆସିଛି, ମୁଁ ଖାଲି ପ୍ରଭୁ ଚା ଟିକେ ହିଁ ପିଇଛି, ମୋତେ ଟିକେ ଦର୍ଶନ ଦିଅ। ଏହି ସମୟରେ କ'ଣ ହେଇଛି, ଆଉ ବହୁତ କାନ୍ଦୁଥାଏ। ତାପରେ ମୁଁ ଉଠି ବସିଲି। ଉଠି ବସିବା ଭିତରେ ବୁଲି ପଡ଼ିଛି, ମୋ ଗୋଡ଼ ତଳେ ସେ ଭାଇ ଜଣକ ପଡ଼ିଗଲା। କହିଲା, ହେ ପୂଜକ ମହାଶୟ, ତୁମେ ଟିକେ ଦୟା କର, ତମର ଆସନଟା ପୁରା ପ୍ରଭୁ ପାଖରେ ପଡ଼ିଥାଏ, ତମେ ଚାହିଁଲେ ମୁଁ ନିଶ୍ଚୟ ଦର୍ଶନ କରିବି। ଭାଇ, ମୋତେ ଟିକେ ଏତିକି ଦୟା କର, ମୋତେ ପ୍ରଭୁଙ୍କୁ ଦର୍ଶନ କରେଇ ଦିଅ। ମାନେ କହି ସେ ଯେତେବେଳେ ଗୋଡ଼ ତଳେ ପଡ଼ିଛି, ଆଉ ମୁଁ ସମ୍ଭାଳି ପାରିଲି ନାହିଁ ନିଜକୁ, ମୁଁ ଆଉ ସମ୍ଭାଳି ପାରିଲି ନାହିଁ। ଭାଇ, ତୁମେ ଏ କ'ଣ କରୁଛ, ତୁମେ ଏ କ'ଣ କରୁଛ କହୁଛି, ସେ ଗୋଡ଼ ତଳେ ମୋର ପଡ଼ିଗଲା। ମାନେ ମୁଁ ଆଉ ସମ୍ଭାଳି ପାରିନି କି ତାକୁ ଯାଇକି ଧରି ପକେଇଲି, ଧରି ପକେଇଲି ତାକୁ। ତାପରେ ଉଠେଇଲି, ଭାଇ ଉଠ, ମାନେ ମୋର ଅନ୍ତର ଆସିଲେ, ତୁମେ ଉଠ, ପ୍ରଭୁ ତମକୁ ଦର୍ଶନ ଦେବେ। ମାନେ ମୋ ଅନ୍ତରରୁ ବାହାରି ପଡ଼ିଛି। ମୁଁ ମଧ୍ୟ ମାନେ ନିଜକୁ ସମ୍ଭାଳି ପାରୁନି। ମୁଁ ତାକୁ କହିଲି, ଭାଇ ତମେ ଉଠ, ତମକୁ ପ୍ରଭୁ ଦର୍ଶନ ଦେବେ, ତମେ ଉଠ। ତାକୁ ଉଠେଇ ଦେଇଛି। ହଠାତ୍ ତାର କାନ୍ଦ ବନ୍ଦ ହେଇଯାଇଛି। ତାପରେ ମୋର ମୁହଁକୁ ଚାହିଁଛି, ଭାଇ ସତରେ କ'ଣ ପ୍ରଭୁ ଦର୍ଶନ ଦେବେ? ସେ କାନ୍ଦିକି, ପ୍ରଭୁ ମୋତେ ଦର୍ଶନ ଦେବେ? ହଁ ଭାଇ, ଦର୍ଶନ ଦେବେ, ଚାଲ ତମେ ଆଗେ ଆନନ୍ଦ ବଜାରକୁ ଚାଲ, ତମେ ସେଠି ଖାଇଦିଅ କିଛି ଅନ୍ନପ୍ରସାଦ ପ୍ରଭୁଙ୍କର ଖାଅ, ତାପରେ ପ୍ରଭୁ ତମକୁ ଦର୍ଶନ ଦେବେ। ତାପରେ ସେ ମୋତେ କହିଲେ, ସତରେ ଭାଇ ପ୍ରଭୁ ମୋତେ ଦର୍ଶନ ଦେବେ? ହଁ ଭାଇ, ତମକୁ ଦର୍ଶନ ଦେବେ, କିନ୍ତୁ ତମେ ଟିକେ ଆନନ୍ଦ ବଜାରରୁ ଯାଇକି ପ୍ରସାଦ ଟିକେ କିଛି ନେଇକି ଆସ, ଖାଇକି ଆସ, ତା ପ୍ରଭୁ ଦର୍ଶନ ଦେବେ। ତାକୁ ଧରିକି, ସେ ଭାଇ ଜଣକୁ ଧରିକି ମୁଁ ଆସିଲି କୋଉଠିକି ନା ଆମର ଯୋଉ ଆବିର୍ଭାବ ଅଫିସ ଅଛି ଗେଟ୍ ପାଖକୁ। ଯେତେବେଳେ ଅଫିସ ପାଖକୁ, ଗେଟ୍ ପାଖକୁ ଧରିକି ଆସିଛି, ତାକୁ ଆନନ୍ଦ ବଜାର ମୁଁ ଦେଖେଇଲି। କହିଲି, ଭାଇ ସେଇଠି ହେଉଛି ଆନନ୍ଦ ବଜାର, ଆଉ ତମେ ଯାଅ ସେଠି ଆନନ୍ଦ ବଜାର କରିଦେବ, ତାପରେ ଆସିକି ଏଇ ଗଛ ମୂଳରେ ବସିବ ଦର୍ଶନ ପାଇଁ, ପ୍ରଭୁ ଦର୍ଶନ ଦେବେ। ଏତିକି କହିକି ତାକୁ ପଠେଇଦେଲି। ପଠେଇ ଦେଇକି ମୁଁ ବାପା ମା ମନ୍ଦିର ଯେଉଁ ଅଛି ଆମର ପୂଜକମାନେ ରହନ୍ତି, ମୁଁ ସେ ଗୋଟେ ଚାଲି ଆସିଲି। ଆସିଲା ପରେ ହଠାତ୍ ମୋର ଜ୍ଞାନ ଉଦୟ ହେଲା। ମୁଁ କହିଲି, ଏତେ ମୁଁ କ'ଣ କହିଲି? ଆରେ ଆଜି ସୃଷ୍ଟିକର୍ତ୍ତା ଇଚ୍ଛାମୟଙ୍କ ଇଚ୍ଛା ଉପରେ ମୁଁ କଥା କହିଦେଲି। ମାନେ ମୁଁ ନିଜକୁ ନିଜେ ମୋର ଅନ୍ତରକୁ ମାନେ କଷ୍ଟ ହେଇଛି, ମୋତେ ବହୁତ ବାଧିଲା। ମୁଁ କହିଲି, ଇଚ୍ଛାମୟ ମାନେ ସେ ସୃଷ୍ଟିକର୍ତ୍ତା ଉପରେ ମୁଁ କଥା କହିଦେଲି, ଭାଇ ତୁମକୁ ଯୋଉଠି ସେ 3 ଦିନ ହେଲା ଦର୍ଶନ ବନ୍ଦ କରିଛନ୍ତି।
ମୁଁ ଆଜି ଏଇ କଥା ପଦକ ମୁଁ କହିଦେଇ ପାରିଲି। ମୁଁ ନିଜକୁ ନିଜେ ମାନେ ଦୁଃଖିତ ମନେ କଲି। ତାପରେ ମୁଁ ଆସିଲି। ତାପରେ ବାବୁଲି ଭାଇ ଖାଇବା ପାଇଁ ଅପେକ୍ଷା କରିଥିଲେ। ମୁଁ ବାବୁଲି ଭାଇଙ୍କୁ କହିଲି, ବାବୁଲି ଭାଇ, ଏମିତି ଏମିତି ଭାଇ ଜଣେ ବହୁତ ଦୁଃଖ ମନ କଷ୍ଟ କରିକି ପ୍ରଭୁ ପାଖରେ କାନ୍ଦୁଥିଲେ, ଦର୍ଶନ ଦିଅ। ଆଉ ତାଙ୍କ ପାଖରେ ରହିକି ମୋର ଲେଟ୍ ହେଇଯାଇଛି ଭାଇ। ଆଉ ହଁ, ନାଇଁ, ସେମିତି ଭାଇ ବହୁତ ଭାଇ ଆସନ୍ତି, ଏମିତି ସେ କହିଲେ। ହଉ, ଯାହା ବି ହଉ, ସେ ଦିନ ସେଇଦିନ ସନ୍ଧ୍ୟା ବେଳକୁ ପୁଣି ସନ୍ଧ୍ୟା ପୂଜା କରିବା ପାଇଁ ମୁଁ ଯାଇଛି। ସନ୍ଧ୍ୟା ପୂଜା ଫେରିଲା ବେଳକୁ ଠିକ୍ ସେଇ ଗେଟ୍ ପାଖରେ ହେଇଛି, ଯେଉଁଠି ଇନ୍ କରାଯାଏ ଆମର, ସେଇ ପାଖରେ ହଠାତ୍ ସେ କଥା ମନେ ପଡ଼ିଲା, ଆରେ ଭାଇ ଜଣକ ତ ଦର୍ଶନ ପାଇଁ। ତାପରେ ମୁଁ ଭୁଲି ଯାଇଛି, ସେ ପୂଜା ପୂର୍ବରୁ ବି ମୁଁ ଭୁଲି ଯାଇଛି। ତାପରେ କ'ଣ ହେଇଛି ନା, ସେ ଭାଇ ଜଣକ ଦର୍ଶନ କରିବି ବୋଲି ଏତେ କାନ୍ଦୁଥିଲେ, ସେ ଦର୍ଶନ କଲେ କି ନାହିଁ? ମୁଁ ତାଙ୍କୁ ତ ଏତେ ବଡ଼ କହିକି ତାଙ୍କୁ ଦର୍ଶନ ଦେବେ ବୋଲିକି କହିଦେଇଥିଲି। ତାପରେ ମୁଁ ମୋ ସାଙ୍ଗରେ ଯେଉଁ ଛୋଟ ଭାଇଟା ଥିଲା, ତାକୁ କହିଲି, ଭାଇ, ତୁମେ ଗଲ ସେ ଦର୍ଶନ ରୁମ୍କୁ ଟିକେ ବୁଲି ଆସିବ, ସେ ଭାଇ ଜଣକ ଯେଉଁ ପଛେ କାନ୍ଦୁଥିଲେ ସେ ଅଛନ୍ତି ନା ପଳେଇଲେଣି? କାହିଁକିନା ମୁଁ ଯଦି ଯିବି ତାହେଲେ ହଠାତ୍ ମୋତେ ଯଦି ଦେଖିଦେବେ, ଯଦି ଥାନ୍ତି, କ'ଣ ଭାଇ ଏତେ ବଡ଼ ମିଛ କଥାଟା କହିପାରିଲ, ଦର୍ଶନ ଦେବେ ବୋଲି କିଛି ମୋତେ ଗୋଟେ କହିବ। ତେଣୁ ମୁଁ ସେଠି ଚୁପ୍ ଅନ୍ଧାରରେ ଛିଡ଼ା ହେଲି। ଆଉ ସେ ସାନ ଭାଇକୁ ପଠେଇଲି, ଯାଅ ଟିକେ ତୁମେ ଦେଖି ଆସିବ ସେ ଭାଇ ଅଛନ୍ତି ନା ପଳେଇଲେଣି। ସେ ଯାଇଛି, ଗଙ୍ଗା ଭାଇ କୋଉଠି ଥିଲେ ସେଇଠି ମୁଁ ଦେଖିବା ପାଇଁ ହଠାତ୍ ସେଠୁ ଗଙ୍ଗା ଭାଇ ବାହାରି ଆସିଲେ। ଗଙ୍ଗା ଭାଇ କହୁଛନ୍ତି, ଭାଇ, ସେ ଭାଇ ଜଣକ ଦର୍ଶନ କରିକି ଗଲେ। ମୁଁ ହାତଟା ଟେକିଦେଲି ପୁରା ଉପରକୁ, କହିଲେ, ହେ ପ୍ରଭୁ, ହେ ଇଚ୍ଛାମୟ, ମାନେ ମାନ ରକ୍ଷା କରିଦେଲ ପ୍ରଭୁ, ତୁମେ ମାନ ରକ୍ଷା କରିଦେଲ। ମାନେ ନିଜକୁ ନିଜେ ମାନେ ମୁଁ ଆଉ କ'ଣ ଭାବିଲି। ତାପରେ ମନେ ଭାବିଲି, ପ୍ରକୃତ ଇଚ୍ଛାମୟ ହୁଏତ ଆମ ମାଧ୍ୟମରେ ପ୍ରଭୁ ହିଁ ତାଙ୍କୁ କହୁଛନ୍ତି, ପ୍ରଭୁ ହିଁ କହୁଛନ୍ତି ଯେ ତୁ ଦର୍ଶନ, ମାନେ ତାର ବିକଳ ଦେଖିକି, ତା କାନ୍ଦ ଦେଖିକି ଏଇ ଜିନିଷଟା ମୁଁ ଅନୁଭବ କଲି, ସେଇଦିନ ହିଁ ଅନୁଭବ କଲି। ଆଉ ଯାହା ବି ହଉ, ଭାବର ଠାକୁର ସିଏ। ଯିଏ ତାକୁ ଭାବରେ ନ ଆଣିଛି ଆଉ ହୃଦୟ ମଧ୍ୟରେ ନ ଆଣିଛି, ସିଏ ଏମିତିକା ଜଣେ ଠାକୁର, ଏମିତି ଜଣେ ପରମ ବ୍ରହ୍ମ ଯେ କି ପ୍ରକୃତ ଯଦି ତାକୁ ହୃଦୟରେ ନ ଆଣିଛି, ତାକୁ ପାଇବାଟା ବହୁତ କଷ୍ଟକର। ସେଇଦିନ ହିଁ ମୁଁ ଅନୁଭବ କଲି। ତାପରେ କ'ଣ ହେଇଛି ନା, ମୁଁ ସେଠି ତ 7 ଦିନ ପୁରିଗଲାଣି। ତାପରେ ଅଭିରାମ ଭାଇ ଯାଇକିରି ମୁଁ ପଳେଇ ଆସିବା ପାଇଁ ଚାହୁଁଥାଏ, ଅଭିରାମ ଭାଇ ପହଞ୍ଚିଲେ, କହିଲେ, ଦିଗା ଭାଇ, ଆମେ କାଲି ରାଉରକେଲା ଯିବା। କ'ଣ ପାଇଁ ନା, ଶିବଙ୍କର ଯେଉଁ ରୁଦ୍ରାଭିଷେକ ହେବ, ଟେନସା ଯିବା ଶୁଭ ଭାଇ ଘର, ଶୁଭ ଭାଇ ଘରେ ରୁଦ୍ରାଭିଷେକ ହେବ ଆଉ ଆମେ ଯିବା। ସେ ଗାଡ଼ି ନେଇକି ଆସୁଛନ୍ତି, ଆମେ ଯିବା ଆଉ 4-5 ଜଣ ଯାହା ଯିବା। ଆଉ କହିଲି, ହଉ ଯିବା, ପ୍ରଭୁଙ୍କର ଯେତେବେଳେ ସୁଯୋଗ ମିଳୁଛି, ପ୍ରଭୁଙ୍କର ସେବା କରିବା ପାଇଁ ସୁଯୋଗ ମିଳୁଛି, କାହିଁକି ହାତ ଛଡ଼ା କରିବା? କିନ୍ତୁ ମୁଁ ଇଆଡ଼େ ଘର କଥା ଭୁଲି ଯାଇଛି। 3 ଦିନ ପାଇଁ ଆସିଛି, ଇଆଡ଼େ 7 ପୁରିକି ସିଆଡ଼େ ପୁଣି ଚାଲିଲୁଣି। ଏମିତି ହେଇକି ଯାଇକି ଟେନସା ପହଞ୍ଚିଲୁ। ସେଦିନ ରାତି ପହଞ୍ଚିଛୁ, ପହଞ୍ଚିକି ରୁଦ୍ରାଭିଷେକ ହେଇଛି ଆର ଦିନ। ସେଠି ପୁଣି 2 ଦିନ ଖଣ୍ଡେ କଟିଯାଇଛି। ତାପରେ କ'ଣ ହେଇଛି, ଯେତେବେଳେ ଘରକୁ ମୁଁ ଫେରିଲି, ଘରକୁ ଫେରିଲା ପରେ କ'ଣ ହେଇଛି ନା, ଆଉ ମୁଁ ଯେଉଁଠିକି ବି ଯଜ୍ଞ କାମ ଯେଉଁଠିକି ବି ଯାଇଥାଏ, ଆମ ଅପା ମାନେ ମୋ ମିସେସ୍, ସେ କ'ଣ କରନ୍ତି, ଘରକୁ ପଶିବା ପୂର୍ବରୁ ବାହାରେ ପିଢ଼ା ରଖିଦିଅନ୍ତି, ହଳଦୀ ପାଣିରେ ସେ ମୋ ପାଦ ଧୋଇଦେବେ, ପାଦୁକା ନେବେ, ପ୍ରଣାମ କରିବେ, ତାପରେ ଯାଇକି ମୁଁ ଘର ଭିତରକୁ ପଶେ। ତ ଯେତେବେଳେ ସେ ଗୋଡ଼ ଧୋଇ ଦେଇଛନ୍ତି, ପୁଣି ପ୍ରଣାମ କରିଛନ୍ତି, ତାପରେ ଘରକୁ ନେଇଛନ୍ତି। ମୁଁ ଘରକୁ ଯାଇକି ଠିକ୍ ବସିକି ପୋଛି ପାଛି ହେଉଛି। ତାପରେ ସେ ମୋତେ କହୁଛନ୍ତି, ପ୍ରଭୁଙ୍କ ପାଖକୁ ତମେ ଯାଇଥିଲ, କ'ଣ ପ୍ରଭୁଙ୍କୁ ଜୋର ଜୋର ଘଷି ଦେବା ପାଇଁ ଯାଇଥିଲ? ଏଇ ସମୟରେ ମାନେ ଏ ଆତ୍ମାରେ ଏତେ କଷ୍ଟ ହେଲା, ମୁଁ ନିଜକୁ ନିଜେ ବି କଳ୍ପନା କରିପାରିଲିନି। ତାପରେ ସେ କହିଲେ ଯେ, ମୁଁ ପଚାରିଲି, ତମେ ଏଇ କଥାଟା କେମିତି ଜାଣିଲ? ପ୍ରଭୁ ସହିତ ମୋର କ'ଣ ଘଟିଥିଲା, ମୁଁ ପ୍ରଭୁଙ୍କୁ କ'ଣ କହୁଥିଲି, ତମେ କେମିତି ଜାଣିଲ? ତାପରେ ସେ କହିଲେ ଯେ କ'ଣ ହେଲା ନା, ଏ ଯେଉଁ ମୁଁ ପରିବା କିଣିବା ପାଇଁ ପଇସା ତ ଦେଇନଥିଲି ନା। ତାପରେ ସେ ବାପାଙ୍କୁ ପଇସା ମାଗିଛନ୍ତି। ବାପା ତ ରିଟାୟାର୍ଡ଼, ତାଙ୍କର ପେନସନ୍ ସବୁବେଳେ ପଇସା ଥାଏ। ତେଣୁ ସେ ଆକ୍ଚୁଆଲି କହିଲେନି ଯେ ମୁଁ ପରିବା ଆଣିବି, ଖାଲି ସେ କହିଲେ, ବାପା, ପଇସା ଅଛି କି? ସେ ରାଗିଗଲେ, କହିଲେ, ପଇସା କ'ଣ? ସେ ବୁଲୁଥାଉ, ଦୋକାନ ବନ୍ଦ କରିକି ସେ ବୁଲୁଥାଉ, ଆଉ କ'ଣ ମୁଁ ପଇସା ନାହିଁ? ସେ ସବୁବେଳେ ଦୋକାନ ବନ୍ଦ କରିକି ବାହାରେ ବୁଲୁଛି ନା, ସେ ବୁଲୁଥାଉ। ତାପରେ କ'ଣ ହେଇଛି, ଏମିତି ସେ ଯେତେବେଳେ କହିଲେ, ସେ ତ ଆଉ କିଛି କହନ୍ତି ନାହିଁ। ରାତି କିନ୍ତୁ ଏଇ ଶୋଇଲା ବେଳେ ଶୋଉଛନ୍ତି, ମନ କଷ୍ଟ ହେଲେ ବି ସେ କିଛି କହନ୍ତି ନାହିଁ, ଶୋଇଛନ୍ତି। ଠିକ୍ ଆଖି ବୁଜି ହେଇଛି କି ନାହିଁ, ପ୍ରଭୁ ପହଞ୍ଚି ଯାଇଛନ୍ତି ଘରେ। ଦେଖି ପ୍ରଭୁ ଯେତେବେଳେ ପହଞ୍ଚିଛନ୍ତି, ଇଏ ସେବା କରୁଛନ୍ତି, ପାଦ ସେବା କରୁଛନ୍ତି ମଳକେ। ସେଇଠି ପ୍ରଭୁ କହୁଛନ୍ତି, ସେ ନା ମୋତେ ଜୋର ଜୋର ଘଷି ଦିଏ, ମୋତେ ଜୋର ଜୋର ଘଷି ଦିଏ। ଆଉ କ'ଣ ହେଇଛି, ତମକୁ ମୁଁ କିଛି ଦେଇପାରୁନି ନା କହିକି ଆଖିଆ ପ୍ରଭୁଙ୍କ ଛଳ ଛଳ ହେଉଛି। ମୁଁ ତୁମକୁ କିଛି ଦେଇପାରୁନା ପାରୁନି ବୋଲିକି ତାଙ୍କ ଠାକୁର ଆଖି ଛଳ ଛଳ କରୁଛନ୍ତି। ଏଇ ସମୟରେ ଇଏ ଆମ ଅପା କହୁଛନ୍ତି, ପ୍ରଭୁ, ସବୁ ତ ଦେଉଛ, ଯେତେବେଳେ ଯାହା ଇଚ୍ଛା ହେଉଛି ଦେଉଛ, ତୁମେ ସବୁ ଦେଉଛ, ଆଉ କ'ଣଟା ନ ଦେଉଛ? ଏମିତି କହୁଛନ୍ତି। ଏ କହିବା ଭିତରେ ସେ ହଠାତ୍ ତାଙ୍କର କି ହେଇଯାଇଛି। ତେଣୁ ମୁଁ ଯେତେବେଳେ ଆସିଲି, ସେ ମୋତେ ଏଇ କଥା ହିଁ କହୁଛନ୍ତି।
ସ୍ୱପ୍ନରେ ସେ ଦେଖୁଛନ୍ତି?
ହଁ, ସେ ନିଦ ହେଇନି ପୁରା, କିନ୍ତୁ ସେ ଟିକେ ଏମିତି ଆଖି ବୁଜିଲା ଭଳିଆ ହେଇଛି, କିନ୍ତୁ ପ୍ରଭୁ ସେ କଥା କହୁଛନ୍ତି, ଆଉ ସେ ମୋତେ ଜୋର ଜୋର ଘଷି ଦେଉଛି, ଆଉ ତୁମକୁ ମୁଁ କିଛି ଦେଇପାରୁନି ନା ବୋଲିକି ପ୍ରଭୁ ନିଜେ ଆଖି ଛଳ ଛଳ କରୁଛନ୍ତି ଏମିତି। ତାପରେ ହଉ, ଯାହା ବି ହଉ, ସେଇଠୁ ଜାଣିଲୁ ଯେ ଶ୍ରୀପାଦୁକାର ମହିମା କ'ଣ। ଆମେ ଭାବୁଛନ୍ତି ମାନେ ସେ ଅନ୍ତର୍ଯାମୀ କେମିତି ଜାଣନ୍ତି ଅନ୍ତରର କଥା, ମାନେ ମାହାଙ୍ଗାରେ କ'ଣ ହେଉଛି, ମୁଁ ଆସିକି ଘରେ ସେ କଥା ଶୁଣୁଛି। ମାନେ ସେ କଥା କେବଳ ପ୍ରଭୁ ଜାଣନ୍ତି, ମୁଁ ଜାଣେ ଯେ ପ୍ରଭୁର ସେବା କଲାବେଳେ ମୁଁ କ'ଣ ଅନ୍ତର ଭିତରେ କହୁଛି। ଦେଖିଲା ବେଳେ ସେ ଆସିକି ଘରେ କହିଦେଉଛନ୍ତି। ଯାହା ବି ହଉ, ଏମିତି ପ୍ରଭୁ ସହିତ ଲୀଳା କିଛି ହେଇଛି। କିନ୍ତୁ ପ୍ରଭୁଙ୍କୁ ଏତିକି ମୁଁ କହିଥିଲି, ପ୍ରଭୁ, ଶେଷ ସମୟରେ ଆପଣ ଯେତେବେଳେ ସ୍ଥୂଳ ଦେହ ଛାଡ଼ିବେ, ସ୍ଥୂଳ ଦେହ ଛାଡ଼ିବାର ଏଇଟା ମୁଁ ଆମର ଶ୍ୟାମ ଭାଇ, ଆମର ଯିଏ ପ୍ରଭୁଙ୍କ ସହିତ ଅତି କ୍ଲୋଜ୍ ଭାବରେ ଥିଲେ, ଆମର ଶ୍ୟାମ ନନା, ଦିନେ ଭଦ୍ରକରୁ ଯଜ୍ଞ ସାରିକି
ଗୋଟେ ଆଉ ଗୋଟେ ଲୀଳା ନା, ଆଉ ଗୋଟେ ଲୀଳାଟା ଆଉ ଗୋଟେ କରିବା। ଏଇଟା ଗୋଟେ ଲୀଳା ସରିଗଲା। ଟିକେ କୁହନ୍ତୁ ଯେ ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କୁ, ବିଶ୍ୱାସୀମାନଙ୍କୁ।
ଆଜି ତ ଅନେକ।
ଅନେକ ତ ଲୀଳା ଅଛି। ଆଉ କୁହନ୍ତୁ ସେମିତି ଟିକେ।
ଆହୁରି ତ ଏହିପରି ପ୍ରଭୁଙ୍କ ସହିତ କିଛି ଯାହା କିଛି ଲୀଳା, ଆହୁରି ତ ଅନେକ ଲୀଳା ରହିଛି ପ୍ରଭୁଙ୍କ ସହିତ କହିବା ପାଇଁ। ହୁଏତ ଯଦି ସମୟ ମିଳେ, ପୁଣି ଆଉ ଥରେ କେବେ ପ୍ରଭୁଙ୍କ ଲୀଳାକୁ ଆପଣଙ୍କ ଆଗରେ ମୁଁ କହିବି। ଆଉ
ସୁଦର୍ଶନ ଭାଇଙ୍କୁ।
ଆଉ ଆଜି ସୁଦର୍ଶନ ଭାଇଙ୍କ ମାଧ୍ୟମରେ ମୁଁ ଆପଣମାନଙ୍କ ଆଗରେ ଯାହା କିଛି କହିଯାଉଛି କି କୌଣସି ଯଦି ତ୍ରୁଟି ରହିଥାଏ, କିଛି ଭାଷାଗତ ସମସ୍ୟା ରହିଛି, ତେଣୁ ସେଥିପାଇଁ ଆପଣଙ୍କ ମାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି। ତାପରେ ଶେଷରେ ପ୍ରଭୁ ସେଇ ଚରମ ପୁରୁଷ, ଚରମନାଥ, ସେଇ ଅବ୍ୟକ୍ତ ପୁରୁଷ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ କେଶବ ଚନ୍ଦ୍ରଙ୍କୁ ମୋର କୋଟି କୋଟି ସହସ୍ର ସାଷ୍ଟାଙ୍ଗ ପ୍ରଣାମ। ଆଉ ସମସ୍ତ ଗୁରୁଭ୍ରାତା, ଗୁରୁଭଗ୍ନୀ ଏବଂ ଶ୍ରବଣ କରୁଥିବା ଏଇ ଚ୍ୟାନେଲ ମାଧ୍ୟମରେ ଯେଉଁ ଭାଇ ଭଉଣୀମାନେ ଶ୍ରବଣ କରୁ, ସମସ୍ତଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ।